ପେସେଣ୍ଟ ତ କହିଛି ନା, କହୁଛି ମୋତେ ବାଡ଼େଇଛନ୍ତି, 3-4 ଜଣ ଚଢ଼ି ଯାଇଛନ୍ତି ମୋ ଉପରେ ବୁଟ୍ ଫୁଟ୍।
ବୋଉକୁ ଯଦି ଡକ୍ଟର ଆସି ପୋଲିସ ଛାଡ଼ି ଦିଆଯାଉଛି, ଗୋଟେ ଆଖିଜୁ କହୁଛନ୍ତି କି ଛାଡ଼ିଦେଲା ବାଟରେ, କେତେବେଳେ ଗଲା ଥାନା ବାହାରିକିରି କି ତାଙ୍କ ବୋଲେରେ ବସିକି ଯାଇଛି କୁଆଡ଼େ, ସେ ତଦନ୍ତ ହଉ।
ସିସିଟିଭି ତ ଅନ୍ୟାନ୍ୟ ଯାହା କାଗଜପତ୍ର ତାକୁ ମଗାହବ ଆଉ।
ସେ ଥାନାରେ ବାଡ଼େଇ ବୋଧେ ତ ବାହାରିବ ନାହିଁ ସିସିଟିଭି କ୍ୟାମେରା। ସେ ଥାନାରେ ବାଡ଼େଇ ନାହିଁ ତ ବାହାରକୁ ଆଣି ବାଡ଼େଇଛନ୍ତି।
କି ଏଠି ଧମକା ଧମକି କରୁଛନ୍ତି?
ନାଇଁ, ଧମକା ଧମକି ନାଇଁ।
ଡରେଇଛନ୍ତି? ଆଉ ଏଇ ଯୋଉ ବାବୁ ଆସିଥିଲେ ଆମର ନେତା, କଣ କହିଲେ?
ନାଇଁ, ସେ କହିଲେ ପୁଅ କଣ୍ଡିସନ୍ ତ ଭଲ ଅଛି, ଆଉ ପୁଅ ଭଲ ହେଇଯାଉ, ଦେଖିବା ତାପରେ କ'ଣ ହେବ।
ତାପରେ କ'ଣ?
କ'ଣ ହେବ ନ ହେବ ସେଇଟା ପୁଅ ଭଲ ହେଲା ପରେ ଜଣାପଡ଼ିବ।
ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଘଟଣାକୁ ୟା ଭିତରେ ପାଖାପାଖି 10 ଦିନରୁ ଉର୍ଦ୍ଧ୍ୱ ଘଟିଗଲାଣି। ଆଉ ଆଜି ହ୍ୟୁମାନ୍ ରାଇଟ୍ସ କମିଶନର ଯେଉଁମାନେ 3 ଜଣିଆ ସଦସ୍ୟ ଅଛନ୍ତି, ସେମାନେ ବାରଙ୍ଗ ଥାନା ଆସିଥିଲେ। ଥାନାରେ ଆଡ଼ିସନାଲ ଡିସିପିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା କି ପୁରା ଯେଉଁ 3 ଦିନର ଘଟଣା ଯଦି ଆପଣ କହି ରଖିବାକୁ ଚାହିଁବି, ସୂଚନା ଦେବି, 15 ତାରିଖ ଦିନ ରାକେଶ ବେହେରାଙ୍କର, ଯେ ଚଣ୍ଡୀପ୍ରସାଦ ଗାଁର ବ୍ୟକ୍ତି ରହିଛନ୍ତି ରାକେଶ ବେହେରା, ତାଙ୍କ ପତ୍ନୀ ନିଖୋଜ ହେଇଯାଇଥିଲେ। 19 ତାରିଖ ଦିନ ସେ ବାରଙ୍ଗ ଥାନାକୁ ଏଫଆଇଆର୍ ଦେବାକୁ ଆସିଥିଲେ କି ମୋ ସ୍ତ୍ରୀ ମିଳୁନାହିଁ, ତାର କୌଣସି ପତ୍ତା ମିଳୁନାହିଁ। ଏହା ପରର ଯେଉଁ ଘଟଣାକ୍ରମ ଯଦି ଆମେ କହିପାରିବା, 19, 20, 21, 22 ତାରିଖ ପର୍ଯ୍ୟନ୍ତ କ୍ରମାଗତ ଭାବରେ ସେ ଥାନାକୁ ଆସିଥିଲେ। ଥାନାରେ ତାଙ୍କୁ ବାରମ୍ବାର ବସାଯାଇଥିଲା। ଏବଂ ସବୁଠାରୁ ଗୋଟିଏ କଥା ରହିଥିଲା କି ୟା ପରେ କ'ଣ ଘଟିଥିଲା। 22 ତାରିଖ ରାତିରେ ତାଙ୍କ ମା ବାପାଙ୍କୁ ଥାନାବାଲା ନେଇକି ଘରେ ପହଞ୍ଚାଇ ଦେଲେ, ଅର୍ଥାତ୍ ଚଣ୍ଡୀପ୍ରସାଦ ଗାଁରେ ପହଞ୍ଚାଇ ଦେଲେ, କିନ୍ତୁ ରାକେଶ ବେହେରାକୁ ଥାନାରେ ଅଟକ ରଖିଲେ। ଏବଂ ଯାହା ଅଭିଯୋଗ ହୋଇଛି ପରିବାର ପକ୍ଷରୁ, ଥାନାରେ ଅଟକ ରଖିକି ତାଙ୍କୁ ମାଡ଼ ମରାଯାଇଛି। 3ରୁ 4 ଜଣ ପୋଲିସ ତାଙ୍କୁ ମାଡ଼ ମାରିଛନ୍ତି, ବୁଟ୍ରେ ତାଙ୍କ ଛାତି ଉପରେ ଚଢ଼ିଛନ୍ତି। ଏଭଳି ଏକ ଅଭିଯୋଗକୁ ନେଇକି ଆପଣ ଜାଣିଛନ୍ତି ପାଖାପାଖି 3 ଦିନ ଧରିକି ଥାନା ଘେରାଉ ହୋଇଥିଲା, ରାସ୍ତାରୋକ ମଧ୍ୟ କରାଯାଇଥିଲା। ଏବଂ ଏ ଘଟଣାକ୍ରମରେ ଥାନାର ଆଇଆଇସିଙ୍କୁ ମଧ୍ୟ ବଦଳି ସରିଛି। ଇଏ ପୁରା ଘଟଣାକୁ ଏବେ ଜାତୀୟ ମାନବାଧିକାର କମିଶନ ଗୁରୁତର ଭାବରେ ନେଇଛନ୍ତି। ଆଜି ଏ ଘଟଣାର ଛାନଭିନ ମଧ୍ୟ ଚାଲିଛି। ସିଧାସଳଖ ଭାବରେ ବାରଙ୍ଗ ଥାନା ଆସିଥିଲେ, ଏସ୍ସିବି ମେଡ଼ିକାଲ ମଧ୍ୟ ଯାଇକି ରାକେଶ ବେହେରାଙ୍କୁ ଭେଟିଛନ୍ତି। ଏପରିକି ଇଏ ଘଟଣାକ୍ରମରେ ଆଉ ଏକ ନୂଆ ଟ୍ୱିଷ୍ଟ ଯେତେବେଳେ ଆସିଛି କି ରାକେଶ ବେହେରାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଯଦି କହିପାରିବା ଧାକୁଳେଇ ଯେଉଁ ଅଞ୍ଚଳ ରହୁଛି, ଅର୍ଥାତ୍ ଆପଣଙ୍କର କଟକ ସଦର ଯେଉଁ ଅଞ୍ଚଳ ଥାନା ଅଧୀନରେ, ତେଣୁକରି କଟକ ସଦର ଥାନାକୁ ମଧ୍ୟ ହ୍ୟୁମାନ୍ ରାଇଟ୍ସ କମିଶନର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନେ ମଧ୍ୟ ଯାଇଥିଲେ, ସେଠାରେ ମଧ୍ୟ ଯାଞ୍ଚ କରିଛନ୍ତି ବାସ୍ତବିକ ଘଟଣାକ୍ରମ କ'ଣ ହେଇଥିଲା। ଏବଂ ଆଜି ଏଠାରେ ପହଞ୍ଚି ସିସିଟିଭି ମାଗିଛନ୍ତି, ସିସିଟିଭିର ଫୁଟେଜ।
ସିସିଟିଭି ତ ଅନ୍ୟାନ୍ୟ ଯାହା କାଗଜପତ୍ର ତାକୁ ମଗାହବ ଆଉ। ଆମେ ଦେଖିନାହୁଁ, ତାଙ୍କର ଟେକ୍ନିକାଲ ଷ୍ଟାଫ୍ ଆସିଲେ। ଶୁଣନ୍ତୁ, ଟେକ୍ନିକାଲ
ରାକେଶ ବେହେରା ସହିତ ଭେଟିଥିଲେ କି ମ୍ୟାଡ଼ାମ ମେଡ଼ିକାଲରେ?
ଆମେ ମେଡ଼ିକାଲରେ ଭେଟିଥିଲୁ ତାଙ୍କୁ, ତାଙ୍କର କଣ୍ଡିସନ ଭଲ ଅଛି ବୋଲି ଡକ୍ଟର କହିଲେ। ହେଲା,
ମାଡ଼ କଥା କିଛି କହିଲେ ଆପଣଙ୍କୁ?
ସେ କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି ଆଜ୍ଞା।
ପରିବାର ଲୋକ ଷ୍ଟେଟମେଣ୍ଟ କ'ଣ ଦେଲେ?
ପରିବାର ଲୋକ ନଥିଲେ, ତେଣୁ ଆମେ ତାଙ୍କୁ ଦେଖା କଲୁ। ହଁ, ନିଶ୍ଚିନ୍ତ ଭେଟିବୁ ଆଜ୍ଞା।
କେଉଁ କେଉଁ ତାରିଖର, 22 ତାରିଖର, 21 ତାରିଖର, 20 ତାରିଖର, ଏପରିକି 19 ତାରିଖର, ଇଏ 4 ଦିନର ଯେଉଁ ସିସିଟିଭି ଫୁଟେଜ୍ ହିଁ ଗତିବିଧି ବତାଇବ କି ରାକେଶ ବେହେରା କେତେବେଳେ ଆସିଥିଲେ, କ'ଣ ତାଙ୍କ ସହିତ ଟ୍ରିଟମେଣ୍ଟ ହେଇଥିଲା ଏବଂ ସିଏ କିଭଳି ଭାବରେ ସିଧାସଳଖ ମେଡ଼ିକାଲ ବେଡ଼୍ରେ ଯାଇ ପହଞ୍ଚିଲେ, ତାଙ୍କ ସହିତ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା, 22 ତାରିଖ ରାତିରେ ବାସ୍ତବିକ ଥାନାରେ କ'ଣ ଘଟିଲା କି 23 ତାରିଖ ବେଳକୁ ସିଏ ଯାଇକି ସିଧାସଳଖ ମେଡ଼ିକାଲରେ ଆଡ଼ମିଟ୍ ହେଇଗଲେ। ତେଣୁକରି ଇଏ ଯେଉଁ ଘଟଣାକ୍ରମ ରାତି ପାଖାପାଖି ଯଦି ଆମେ କହିପାରିବା ବାପା ମା 9ଟା 9:30 ପରେ ଗଲା ପରେ କ'ଣ ଘଟଣାକ୍ରମ ହେଇଛି କାହାକୁ ବି ଜଣା ନାହିଁ। ତ ଇଏ ପୁରା ଘଟଣାର ଛାନଭିନ କରିବା ପାଇଁ ଜାତୀୟ ମାନବାଧିକାର କମିଶନର ଯେଉଁ ସଦସ୍ୟମାନେ ଆସିଥିଲେ, ଆଗକୁ ମଧ୍ୟ ଯାଞ୍ଚ ଜାରି ରହିବ। ପରିବାର ଲୋକଙ୍କୁ ଭେଟିବେ, ପୁରା ଘଟଣାକ୍ରମ ଜାଣିବେ, ରାକେଶ ବେହେରାଙ୍କ ଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ ଏବଂ ତାପରେ ରିପୋର୍ଟ ଦେବେ ଜାତୀୟ ମାନବାଧିକାର କମିଶନ। ବାରଙ୍ଗରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।